अकौआ के पत्तों की 108 पत्तों की माला बनाकर राम राम लिखकर एक मंत्र बोलिएगा 108 बार, ओम हम हनुमते नमः। कर्म करिए और कर्तव्य के साथ साथ प्रत्येक शनिवार को इस माला को हनुमान जी पर चढ़ाइएगा। आप जो मांगोगे वो हनुमान जी से पाओगे।
What's up guys, good morning, welcome to our new vlog. Guys, ଚାଲନ୍ତୁ ଆଜି ଗୋଟେ ହନୁମାନଜୀଙ୍କ ପାଇଁ ଗୋଟେ ସ୍ପେଶିଆଲ ମାଳ ବନେଇବା। ଚାଲନ୍ତୁ ତାର ପ୍ରିପାରେସନ୍ କରିବା।
ଦେଖନ୍ତୁ, ଇଏ ହେଉଛି ସେଇ ଅରଖ ଗଛ। ୟାରି 108ଟା ପତ୍ର ଆମକୁ ନେବା ପାଇଁ ପଡ଼ିବ। ଏଇ ପତ୍ରରେ ହିଁ ରାମ ରାମ ଲେଖିକି ଆମକୁ ମାଳ ଅର୍ପଣ କରିବା ପାଇଁ ପଡ଼ିବ। ଫାଇନାଲି ମୁଁ ଏବେ ପତ୍ର ଛିଡ଼େଇବା ଷ୍ଟାର୍ଟ କଲି, କାରଣ ମୋତେ 108ଟା ପତ୍ର ନେବାର ଅଛି। ପାଖରେ ଅଛି ପତ୍ର ଗୁଡ଼ା। ଫାଇନାଲି ମୁଁ 108ଟା ପତ୍ର ଛିଡ଼େଇ ନେଲି। ଏବେ ଦେଖନ୍ତୁ, ମୁଁ ତାକୁ ସଫା କରିକି ତା ଦେହରେ ରାମ ରାମ ଲେଖିବା ଷ୍ଟାର୍ଟ କଲି। ହଁ, ସେଠି ଆଉ ଗୋଟେ ଅଛି ପରମ୍ପରା ଯେ କି ଏ ମନ୍ତ୍ର ଆପଣ ନିଜେ ବୋଲିବେ ଆଉ ମାଳ ନିଜେ ତିଆରି କରିବେ, ଦ୍ୱିତୀୟ ଲୋକ କେହି ଯେମିତି ୟା ଦେହରେ ଲାଗିବେନି, ତ ଏକା କରିବା ପାଇଁ ପଡ଼ିବ। ତ ମୁଁ ନିଜେ ହିଁ ସବୁ ପ୍ରିପାରେସନ୍ କରୁଛି। ନିଜେ ପତ୍ର ସଫା କରିକି ଲେଖିବା ବି ନିଜେ କଲି, ଏବେ ମାଳ ବି ନିଜେ ବନାଇବା ପାଇଁ ପଡ଼ିବ। ଫାଇନାଲି ମୋର ସରି ଆସିଲାଣି, ମାନେ 108ଟା ପାଖାପାଖି ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ଏବେ ଲେଖା ସରିଗଲା ପରେ ମାଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମାଳ ଗୁନ୍ଥିବା ଷ୍ଟାର୍ଟ କଲି। ଗୋଟେ ଗୋଟେ କରିକି ତାକୁ ସାଇଜ୍ ସାଇଜ୍ କରିକି ଗୁନ୍ଥିବା ପାଇଁ ପଡ଼ିବ। ମୁଁ ଛୋଟ ଛୋଟ କରିକି ଦୁଇଟା ସୂତା ନେଇଯାଇଛି, ତା ଦେହରେ ଗୁନ୍ଥୁଛି। ଏବେ ଫାଇନାଲି ସରିଗଲା। ଏବେ ଆମେ ମାଳକୁ କମ୍ବାଇନ୍ କରିବା, କାରଣ ଗୋଟିଏ ସୂତାରେ ଯଦି ମୁଁ ମାଳ କରିଥାନ୍ତି ନା, ତ ସେଇଟା ବହୁତ ଲଙ୍ଗ୍ ହେଇଥାନ୍ତା। ମୁଁ ଗୋଟେ ସୂତାରେ 58ଟା ଆଉ ଗୋଟେ ସୂତାରେ 50ଟା, ଏମିତି କରିକି ଦୁଇଟା ମାଳ ବନେଇ ଦେଇଛି। ତାକୁ ଏବେ ବୋଥ୍ ସାଇଡ଼୍ରୁ ସମାନ ସମାନ କରିକି ତାକୁ କମ୍ବାଇନ୍ କରିନେବା ଆଉ ସେ ଗୋଟିଏ ମାଳରେ ପରିଣତ ହେଇଯିବ। ଦେଖନ୍ତୁ, ମୁଁ ଏବେ ବୋଥ୍ ସାଇଡ଼୍କୁ ସମାନ ସମାନ କରିକି ଗଣ୍ଠି ପକାଇକି ବାନ୍ଧି ନେଲି। ଏବେ ଦେଖନ୍ତୁ, ମାଳ ପ୍ରସ୍ତୁତ ହେଇଗଲା। ଦୁଇଟା ଯାକ ମାଳ ମିଶିକି ଗୋଟିଏ ମାଳରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଗୋଟେ ଆମ୍ବ ପତ୍ରର ଯେଉଁ ମାଳ ମାର୍କେଟରେ ମିଳେ ନା, ଡିଟୋ ସେଇ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଠାକୁରଙ୍କୁ ବହୁତ ସୁନ୍ଦର ହିଁ ଲାଗିବ ନିଶ୍ଚିତ ଭାବରେ।
ମାଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଯିବା ହନୁମାନ ମନ୍ଦିରକୁ ଯିବା, ସେଠି ମାଳ ଚଢ଼େଇକି ଆସିବା। ଚାଲନ୍ତୁ।
ଏବେ ମୁଁ ପହଞ୍ଚିଗଲି ମନ୍ଦିରରେ। ଏଇ ମନ୍ଦିର ହେଉଛି ରାମଜୀ ଆଉ ହନୁମାନଜୀଙ୍କ ମନ୍ଦିର। ଦୁଇ ଜଣ ଠାକୁର ହିଁ ଏଇଠି ଅଛନ୍ତି। ତ ଆମକୁ ବେଟର୍ ହେବ ଏଇଠି ହନୁମାନଙ୍କଠି ମାଳ ଚଢ଼େଇବା ଆଉ ତାଙ୍କ ଗୁରୁ ରାମଙ୍କର ବି ଦର୍ଶନ କରିନେବା।
ମନ୍ଦିରରେ ପହଞ୍ଚିଗଲି। ବହୁତ ବଡ଼ ମନ୍ଦିର। ପୂଜକ ଟିକେ ବାହାରକୁ ଯାଇଛନ୍ତି, ସେ ଆସିଲା ପରେ ପୂଜା ଷ୍ଟାର୍ଟ କରିବା।
ପୂଜକ ଆସିଗଲେ, ସିଏ ଏବେ ପୂଜାପୂଜି ଷ୍ଟାର୍ଟ କଲେ। ପ୍ରଥମେ ରାମକୁ ଅର୍ପଣ କଲା ପରେ ହିଁ ହନୁମାନଜୀ ମାଳ ପିନ୍ଧିବେ। ସେ ପ୍ରଥମେ ଅର୍ପଣ କରୁଛନ୍ତି। ଭଲ ନୀତିକାନ୍ତିରେ ହିଁ ସେ ପୂଜା କରୁଛନ୍ତି। ଏବେ ସେ ମାଳକୁ ହନୁମାନଜୀଙ୍କୁ ପିନ୍ଧେଇବା ଷ୍ଟାର୍ଟ କଲେ। ଦେଖନ୍ତୁ, ହନୁମାନଜୀ ଆଉ ରାମଜୀ ପୁରା ଫେସ୍ ଟୁ ଫେସ୍ ହେଇକି ହିଁ ଅଛନ୍ତି। ତ ବହୁତ ବଢ଼ିଆ ଜାଗା ଏଇଟା। ଏବେ ସେ ଫାଇନାଲି ଚଢ଼େଇ ନେଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଓମ୍ ହମ୍ ହନୁମତେ ନମଃ। ଏବେ ଚାଲନ୍ତୁ ମନ୍ଦିର ଚାରିପଟ ଟିକେ ପରିକ୍ରମା କରିନେବା। ବହୁତ ସୁନ୍ଦର ମନ୍ଦିର ହେଇଛି ଇଏ। ଏସବୁ ହନୁମାନଙ୍କର ସବୁ ପ୍ରକାର ମୂର୍ତ୍ତି ଚାରିପଟେ ଲାଗିଛି। ଇଏ ବି ତାଙ୍କର ଗୋଟେ ଅବତାର। ଦେଖନ୍ତୁ, ଇଏ ବି ଗୋଟେ ଅବତାର। ସବୁ ସବୁ ଅବତାରର ଫଟୋ ଚାରିପଟେ ପ୍ରତିଷ୍ଠା ହେଇଛି। ମନ୍ଦିର ଓଭରାଲି ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ମନ୍ଦିରଟା ହେଇଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ବହୁତ ସୁନ୍ଦର ଲାଗୁଛି, ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଫାଇନାଲି ହନୁମାନଜୀଙ୍କୁ ଦର୍ଶନ କରିକି ଏବେ ଘରକୁ ପଳେଇବା।